ପୁଣି ଥାନାର ଦ୍ୱାରସ୍ଥ ହେଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏଥର କିନ୍ତୁ ପାରିବାରିକ ବିବାଦ ନୁହେଁ, ବରଂ ଅନୁଭବ ଫେକ୍ ଇନଷ୍ଟାଗ୍ରାମ୍ ଆକାଉଣ୍ଟ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ କଟକ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅନୁଭବ। ଅନୁଭବଙ୍କ ନାଁରେ କେହି ହ୍ୟାକର ଏଭଳି ଇନଷ୍ଟାଗ୍ରାମ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଛନ୍ତି, ଯାହାଫଳରେ ତାଙ୍କ ଫ୍ୟାନ୍ ଫଲୋଅର ଠକାମିର ଶିକାର ହେଉଛନ୍ତି। ଏଥିସହ ସାଇବର ହ୍ୟାକର ଅନୁଭବଙ୍କ ପ୍ରକୃତ ଆକାଉଣ୍ଟକୁ ବ୍ଲକ୍ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ତୁରନ୍ତ ଏହି ହ୍ୟାକରଙ୍କୁ ଚିହ୍ନଟ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଜ ଅଭିଯୋଗରେ ଦର୍ଶାଇଛନ୍ତି ସେ। ତେବେ ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିବା ଡିସିପି କହିଛନ୍ତି।
ହ୍ୟାକ୍ ନାଇଁ, ସେ ଗୋଟେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିକିରି କ'ଣ ତାଙ୍କୁ ପଇସା ଡିମାଣ୍ଡ କରୁଛି। It's a common type of fraud. ସେଇଟା ସେ ଏତଲା ଦେଇଛନ୍ତି। Our officer has received that. ଆମେ କନସର୍ନ ସୋସିଆଲ ମିଡ଼ିଆ ଫୋରମକୁ ଲେଖିକିରି ସେ ଆକାଉଣ୍ଟଟା କେମିତି ଡିଲିଟ୍ ହେବ ତା ପାଇଁ ଆମେ ବ୍ୟବସ୍ଥା କରିବୁ।